ଯାଜପୁରରେ ବିଜେଡି ପକ୍ଷରୁ କେନ୍ଦ୍ର ସରକାର ବିରୋଧୀ ପ୍ରତିବାଦ। ମୋଦି ସରକାର ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ କାଟିବା ପ୍ରତିବାଦରେ ଯାଜପୁରରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଆଛେ ଦିନର ସ୍ୱପ୍ନ ଦେଖାଇ ଗରିବ ଲୋକଙ୍କୁ ହତାଦର କରୁଥିବା ବିଜେପି ସରକାର ବିରୁଦ୍ଧରେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ପୌରପାଳିକାର କାଉନସିଲର, ଯାଜପୁର ବ୍ଲକର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ସମେତ ବିଜେଡି ନେତାମାନେ ଏଥିରେ ଉପସ୍ଥିତ ଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯିଏ ଆମ ପେଟକୁ ଲାତ ମାରିଛନ୍ତି,
ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେଥିରେ କ୍ରମାନ୍ୱୟ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର କରାଯାଉଛି, ଆପଣମାନେ ଜାଣିଥିବେ, ଆମର ଯେଉଁ କରୋନା ସମୟରେ ଆମର କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ 10 କିଲୋ ଚାଉଳ ଲୋକମାନଙ୍କୁ ମାଗଣା ଦେବେ।
ଯିଏ ଆମର ଗରିବକୁ ଉପାସରେ ରଖିଛନ୍ତି, ଆମର ନ୍ୟାଯ୍ୟ ଦାବିକୁ ଆମେ ଛଡ଼େଇ ଆଣିବା। ପଲ୍ଲୀରୁ ଦିଲ୍ଲୀ ଯାଏ ଆମେ ଯିବା। ଯେ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ପ୍ରତିବାଦ ସଭା କରିଚାଲିବୁ।
କରୋନା 2 ବର୍ଷ ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ କରୋନା କବଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଏପର୍ଯ୍ୟନ୍ତ ଉନ୍ନତିକି ଆସିନାହିଁ।
ଏ ବିଜେପି ସରକାର, ତମକୁ ଆଉ ଥରେ ଦୁର୍ଜୁହାର।
ଏଇଟା ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଏପରି ସ୍ଥଳରେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟିଦେଲେ, ସେଇଟା ହେଉଛି ନିଶ୍ଚିତ ଭାବରେ ଆମର ଓଡ଼ିଶାର ଜନସାଧାରଣଙ୍କୁ 3 କୋଟି 25 ଲକ୍ଷ ଲୋକଙ୍କର ଚାଉଳକୁ କାଟି ରାଜ୍ୟ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ଉପହାସ କରିଛନ୍ତି।
ତମେ କଣ କଲ? 5 କିଲୋ ଚାଉଳ କାଟିଦେଲ ଏନ୍ଏଫ୍ଏସ୍ରୁ, ପିଏମଜିକେଆଇରୁ 5 କେଜି କାଟିଦେଲ, କଣ ପାଇଁ? ଏ ନାଟକ ଆଜି ତମେ କଣ ପାଇଁ କରୁଛ? ତମେ ତାର ଉଚିତ ଜବାବ ଦିଅ। ତମେ ଯଦି ଉଚିତ ଜବାବ ନ ଦବ। କତୁରୁ ଆରମ୍ଭ କରି, ଚାଷୀ କତୁରୁ ଆରମ୍ଭ କରି, ଖଟିଖିଆ କତୁରୁ ଆରମ୍ଭ କରି, ତାଙ୍କ ହକ୍, ତାଙ୍କ ନ୍ୟାଯ୍ୟ ଅଧିକାର ଆପଣମାନଙ୍କ ଠାରୁ ଛଡ଼େଇ ଆଣିବେ।
ଯେଉଁ କେନ୍ଦ୍ର ଯେଉଁ ଦୁଇ ଦୁଇ ଥର ଶାସକକୁ ଆସି ଆମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ଆଜି ତାହା ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଏ ଯେଉଁ ଆହ୍ୱାନରେ, ଏ ଯେଉଁ ଗରିବମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଜନ କଲ୍ୟାଣ ହିତକାରୀ ଯୋଜନାକୁ ସବୁଥିରେ କାଟ କରୁଛି, ଯେ କି ଯେଉଁ ଗରିବ ଲୋକମାନେ ତାଙ୍କ ପେଟକୁ ଖାଇବା ପାଇଁ ଯେଉଁ ଚାଉଳ 5 କିଲୋ ଲେଖା ପାଉଥିଲେ ମାଗଣାରେ, ତାହାକୁ ଆଜି କେନ୍ଦ୍ର ସରକାର ବନ୍ଦ କରିଛି, ଯାହା ଆଜି ସାରା ଓଡ଼ିଶାର 314 ବ୍ଲକ ଏବଂ 30 ଜିଲ୍ଲାର ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆଜି ଦଳ ତାର କେନ୍ଦ୍ର ବିରୁଦ୍ଧରେ ଡାକରା ଦେଉଛି, ପ୍ରତିବାଦ ସଭା ଆହ୍ୱାନ କରାଯାଇଛି।
ଆପଣମାନେ ଆମକୁ ଅଟକେଇ ପାରିବେନି, କାରଣ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରେ ଯେତେ ଯୋଜନା କରିଛି, ତାହା ନିଜର ହକ୍ ଅଛି। ଆପଣମାନେ ଆମକୁ ଦୟାର ପାତ୍ର ଦେଖାଉନାହାନ୍ତି। ଆମେ ଆପଣଙ୍କ ଦୟାରେ ନାହୁଁ। ଆମେ ଆମ ନିଜସ୍ୱ ଅର୍ଥରେ ଆମର ଯେତେ ଗୁଡ଼ିଏ ଯୋଜନା ଅଛି ଆମେ କରିଚାଲିଛୁ। ଆଜି ଗୋଟିଏ ମା ଯେତେବେଳେ ଭାତ ହାଣ୍ଡିରେ ଚାଉଳ ପକାଉଛି, ସେ ପାଉଥିଲା ମାସକୁ 10 କେଜି ଚାଉଳ। ଆପଣ କୁଚକ୍ରାନ୍ତ କରି ଆପଣ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯାଇ, ଆପଣ ଯେତେବେଳେ ବିଜେପି ଶାସିତ ଅଞ୍ଚଳ ଅଛି, ସେମାନେ କେମିତି ଅୟସରେ ରହିବା ପାଇଁ ତାଙ୍କ ପାଇଁ ବାଟ କାଟୁଛ।
ଆଜି ଏ ପ୍ରତିବାଦ ସଭା ଡକରା ହେଇଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
ସବୁବେଳେ ଓଡ଼ିଶା ସରକାରକୁ ତମେ ଭୁଆ ବୁଲେଇଲେ ମଧ୍ୟ ଓଡ଼ିଶାର ସାଧାରଣ ଲୋକ ଏତେ ସଚେତନ ହେଇଛନ୍ତି, ସେ କେବେ ଆପଣଙ୍କୁ ଗ୍ରହଣ କରିବେ ନାହିଁ, କେବେ ଆପଣଙ୍କୁ ପ୍ରଶ୍ରୟ ଦେବେ ନାହିଁ।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମାରଣା ନୀତି ଆଉ ଆମ ଯେଉଁ ମହିଳାମାନଙ୍କ ପ୍ରତି, ବିଶେଷ କରି ତାଙ୍କ ଭାତ ହାଣ୍ଡିକୁ ଯେଉଁ ଲାତ ମାରିଛନ୍ତି, 5 କିଲୋ ଚାଉଳ କାଟିଛନ୍ତି, ଏ ମାଆମାନଙ୍କ ଆଖିରେ ଲୁହ ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ ସଭା ଡାକରା ଦେଇଛୁ।
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ପାଞ୍ଚ ପାଞ୍ଚ ଧରି ଏ ମା ମାନଙ୍କର ଆଶୀର୍ବାଦ, ଏ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଯେ ପାଞ୍ଚ ଥର ଶାସନ କରି ଚାଲିଛି ବା ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଇଛି।
ଆଉ ମହିଳାମାନଙ୍କ ପ୍ରତି ବିଶେଷ ଉପେକ୍ଷା କରାଯାଇଛି, କାରଣ ଘରର ମୁଖ୍ୟ ହେଲେ ମହିଳା, ତାଙ୍କରି ଭାତ ହାଣ୍ଡିକୁ ଲାତ ମାରିଛନ୍ତି। ଆଉ ସବୁବେଳେ କେନ୍ଦ୍ର ସରକାର ଆଜି ଅବହେଳା କରି ଆସିଛି।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।